ଡିଜିଟାଲ ମାର୍କେଟିଂ ବାହାନାରେ ବଡ଼ ଧରଣର ଚିଟ୍ଫଣ୍ଡ ଠକେଇ। ଘରେ ବସି ରୋଜଗାର ନାଁରେ 1 କୋଟି 50 ଲକ୍ଷ ଟଙ୍କା ଠକେଇ କରିଥିବା ମାଷ୍ଟରମାଇଣ୍ଡ ପ୍ରିନ୍ସ କୁମାରକୁ ବୃନ୍ଦାବନରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ପ୍ରିନ୍ସ କୁମାର କେବଳ ଓଡ଼ିଶାରୁ ହିଁ 1 କୋଟି 50 ଲକ୍ଷ ଠକିବା ନେଇ ଅଭିଯୋଗ ରହିଥିଲା। ପ୍ରିନ୍ସକୁ ଗିରଫ କରିବା ପରେ ମଥୁରା ସିଜେଏମ୍ରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ।
ସେ ତାଙ୍କର ଗୋଟେ ଡିଜିଟାଲ ରିଭଲ୍ୟୁସନ୍ ଟେକ୍ନୋଲୋଜି ଲିମିଟେଡ୍ ଗୋଟେ ସଂସ୍ଥା ତିଆରି କରିଥିଲେ, ତାର ସେ ଡାଇରେକ୍ଟର ଥିଲେ ଏବଂ ସେ ବିଭିନ୍ନ ପ୍ରକାର ପବ୍ଲିକ୍ ମିଟିଂ କରି ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସ୍କିମ୍, ତାଙ୍କର ପ୍ରପାଗଣ୍ଡା, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ବିଭିନ୍ନ ଇଏରେ, ଫେସବୁକ୍, ବିଭିନ୍ନ ଇଏରେ ଛାଡ଼ି ସିଏ ଲୋକମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଉଥିଲେ, ଗୋଟେ ପ୍ରକାର ଧାରଣା ଦେଉଥିଲେ ଯେ ବର୍ତ୍ତମାନ ଆମର ଯେଉଁ ସବୁ ରହିଲା WhatsApp, YouTube, Amazon, digital payment, digital gaming, ଏଇସବୁ ଗୁଡ଼ାକ ହେଉଛି ସବୁ ଫରେନ୍ ଆପ୍। ତେଣୁ ଯାହାଫଳରେ ଆମେ ଯେଉଁ ଏମାନଙ୍କ ବ୍ୟବହାର କରୁଛନ୍ତି, ଆମ ଦେଶର ମନି ଡ୍ରେନ୍ ଆଉଟ୍ ହେଇଯାଉଛି ଫରେନ୍ ଷ୍ଟେଟ୍କୁ।